ଏ ନର ନାରାୟଣ ଭଗବାନଙ୍କର ଏକ ଅବତାର ନେଇଥିଲେ ତ୍ରେତୟା ଯୁଗରେ ଏ ଦମ୍ଭୋଦ୍ଭବ ରାକ୍ଷସକୁ ବିନାଶ କରିବା ପାଇଁ। ଯେତେବେଳେ ତପସ୍ୟାରତ ଅବସ୍ଥାରେ ଦମ୍ଭୋଦ୍ଭବ ଆକ୍ରମଣ କଲା, ସେତେବେଳେ ନର ନାରାୟଣଙ୍କର ହଜାର ବର୍ଷର ତପସ୍ୟାର ଫଳକୁ ପ୍ରାପ୍ତ ହେଇ ଦମ୍ଭୋଦ୍ଭବର ଗୋଟିଏ କବଚକୁ ଭେଦ କରି ମୃତ୍ୟୁବରଣ କଲେ। ଯେତେବେଳେ ନର ମୃତ୍ୟୁବରଣ କଲେ, ଏ ଦମ୍ଭୋଦ୍ଭବ ରାକ୍ଷସ କହିଲା, ହଇରେ ମୂର୍ଖ, ତୁ ଜାଣିନୁ ମୁଁ କିଏ? ମୁଁ ଅମର ବର ପାଇଛି, ମୋ ଶରୀରରେ ହଜାରଟା ଅଭେଦ୍ୟ କବଚ ଅଛି। ଗୋଟାଏ କବଚକୁ ତୁ ସିନା ଭେଦ କଲୁ, ହେଲେ ନିଜେ ତ ମଲୁ, ଲାଭ କ'ଣ ପାଇଲୁ? ନରଙ୍କର ମୃତ୍ୟୁ ଦେଖିବା ମାତ୍ରେ ନାରାୟଣ ଋଷି ତପସ୍ୟା ଭଗ୍ନ କରି ନରଙ୍କୁ ଆସି ଶିବଙ୍କ ପ୍ରଦତ୍ତ ମୃତ୍ୟୁଞ୍ଜୟ ମନ୍ତ୍ର ବଳରେ ନରଙ୍କୁ ପୁନର୍ଜୀବନ ପ୍ରଦାନ କଲେ ଏବଂ ନର ତପସ୍ୟା ଆଚରଣ କଲେ। ନାରାୟଣ ଏଥର ଯୁଦ୍ଧ କଲେ ଦମ୍ଭୋଦ୍ଭବ ସହିତ। ଆଜ୍ଞା, ଏ ଦମ୍ଭୋଦ୍ଭବ ରାକ୍ଷସ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ଏଇ ମୁହୂର୍ତ୍ତରେ ତ ଇଏ ନର ତପସ୍ୱୀ ମୋର ଗୋଟିଏ କବଚକୁ ଭେଦ କରି ମୃତ୍ୟୁବରଣ କଲା, ପୁଣି କ'ଣ ବଞ୍ଚିକିରି ଆସି ମୋ ସହିତ ଯୁଦ୍ଧ କଲାଣି? ଆଜ୍ଞା ମାନେ, ଏ ନର ନାରାୟଣଙ୍କର ରୂପର ଏମିତି ସାମଞ୍ଜସ୍ୟ ଥିଲା, ଦେଖିବାକୁ ଉଭୟ ଭାଇ ଏକା ଭଳି। ନରଙ୍କୁ ରଖିକି ନାରାୟଣକୁ ଦେଖିବ, ନାରାୟଣକୁ ରଖିକି ନରଙ୍କୁ ଦେଖିବ, ଚିହ୍ନି ହେବ ନାହିଁ। ତେଣୁ ଏ ଦମ୍ଭୋଦ୍ଭବ ରାକ୍ଷସ ଭାବିଲା ନାରାୟଣଙ୍କୁ ନର ତପସ୍ୱୀ ବୋଲି। କହିଲା, ହଇରେ ତୁ ପୁରା ଏବେ ମଲୁ, ପୁଣି କ'ଣ ଯୁଦ୍ଧ କରିବା ପାଇଁ ବଞ୍ଚି ପଡ଼ିଲୁଣି? ତୁ ବଞ୍ଚିଲୁ କେମିତି? ନାରାୟଣ ତପସ୍ୱୀ ହସିଲେ, କହିଲେ, ଏ ରାକ୍ଷସ, ଆରେ ତୁ ଜାଣିନୁ ବୋଧେ, ଆରେ ଯିଏ ମରିଥିଲା ସିଏ ହେଉଛି ମୋର ଅବିକଳ ସ୍ୱରୂପ ମୋ ଭାଇ ନର ଋଷି, ଏବଂ ଆମ ଦୁଇ ଜଣଙ୍କର ଶରୀର ସିନା ଦୁଇଟା, ଆତ୍ମା ହେଉଛି ଗୋଟିଏ। ମୋ ତପସ୍ୟାର ଫଳକୁ ସିଏ ପ୍ରାପ୍ତ ହୁଏ, ତା ତପସ୍ୟାର ଫଳକୁ ମୁଁ ପ୍ରାପ୍ତ ହୁଏ। ଆଉ ମୋ ରୂପ ଦେଖିବାକୁ ଯେପରି, ତା ରୂପ ମଧ୍ୟ ଦେଖିବାକୁ ସେପରି। ନର ମଲା ପରେ ମୁଁ ତାକୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଜୀବନ୍ୟାସ ଦେଇ ବଞ୍ଚେଇଛି। ଆଉ ନର ବର୍ତ୍ତମାନ ହଜାର ବର୍ଷ ତପସ୍ୟା କରିବ, ମୁଁ ତୋ ସହିତ ହଜାର ବର୍ଷ ଯୁଦ୍ଧ କରିବି, ତାପରେ ତୋର ଦ୍ୱିତୀୟ କବଚକୁ ମୁଁ ଭେଦ କରିବି। ଏଇଭଳି କ୍ରମାନ୍ୱୟରେ ହଜାର ବର୍ଷ ନର ତପସ୍ୟା କଲେ, ନାରାୟଣ ଦମ୍ଭୋଦ୍ଭବର ଗୋଟିଏ କବଚକୁ ଭେଦ କଲେ। ନାରାୟଣ ହଜାର ବର୍ଷ ତପସ୍ୟା କଲେ, ସେ ତପ ଫଳରେ ନର ଆଉ ଗୋଟିଏ କବଚକୁ ଭେଦ କଲେ। ଏଇଭଳି ଭାବରେ ଦୀର୍ଘ 999,000 ବର୍ଷ ଯୁଦ୍ଧ କଲେ ନର ଏବଂ ନାରାୟଣ ଋଷି ଦମ୍ଭୋଦ୍ଭବ ରାକ୍ଷସ ସହିତ। ଯାହାଫଳରେ ଏ ଦମ୍ଭୋଦ୍ଭବ ରାକ୍ଷସର 999ଟି ଅଭେଦ୍ୟ କବଚକୁ ଭେଦ କଲେ ନର ନାରାୟଣ। ଯେତେବେଳେ 999ଟି କବଚ ଚାଲିଗଲା, ଏଥର ମୃତ୍ୟୁ ଆସନ୍ନ ଜାଣି ଦମ୍ଭୋଦ୍ଭବର ଅହଙ୍କାର ଭାଙ୍ଗିଗଲା। ଆଜ୍ଞା, କ'ଣ କରିବ? ଯଦି ଆଉ ଗୋଟିଏ କବଚ ମୋର ଏମାନେ ଭେଦ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ମୃତ୍ୟୁବରଣ କରିବି। ନା, ତା ପୂର୍ବରୁ ମୁଁ ଯାଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ଶରଣାପନ୍ନ ହେବି। ତେଣୁ ଦମ୍ଭୋଦ୍ଭବ କ'ଣ କଲା? ଯୁଦ୍ଧରୁ ବିରତ ନେଇ ଅନ୍ତର ହେଇଯାଇ ଯାଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ଶରଣାପନ୍ନ ହେଲା। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ, ଅନୁକମ୍ପା ଇମାଙ୍ଗ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ହେ ସୂର୍ଯ୍ୟ ନାରାୟଣ, ମୁଁ ଆପଣଙ୍କର ପରମ ଶିଷ୍ୟ, ପରମ ଅନୁଗତ। ମୁଁ ଆପଣଙ୍କର ଅନୁଗ୍ରହରେ ହଜାରେ ଅଭେଦ୍ୟ କବଚ ପାଇଥିଲି, କିନ୍ତୁ ଏ ନର ନାରାୟଣ ହଜାର ବର୍ଷ ଲେଖା ତପସ୍ୟା କରି 999,000 ବର୍ଷ ତପସ୍ୟାର ଫଳ ପ୍ରାପ୍ତ ହୋଇ ମୋର 999ଟି କବଚକୁ ଭେଦ କରିଛନ୍ତି। ଶରଣ ଭିକ୍ଷା କଲେ ଦୈତ୍ୟରାଜ ଦମ୍ଭୋଦ୍ଭବ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ନିକଟରେ। କହିଲେ, ହେ ପ୍ରଭୁ, ମୋତେ ଶରଣ ଦିଅନ୍ତୁ, ମୋତେ ଦୟା କରନ୍ତୁ, ମୋ ଜୀବନ ରକ୍ଷା କରନ୍ତୁ, କାରଣ ମୃତ୍ୟୁ ମୋର ଉପଗତ ହେଲାଣି ଆସି। ସୂର୍ଯ୍ୟନାରାୟଣ ହେଉଛନ୍ତି ପରମ ଧାର୍ମିକ। ଜଣେ ଶରଣାଗତକୁ ଶରଣ ନ ଦେବା ହେଉଛି ଅଧର୍ମୀ ଅନ୍ୟାୟୀରଙ୍କର କାର୍ଯ୍ୟ। ତେଣୁ ସୂର୍ଯ୍ୟନାରାୟଣ କହିଲେ, ହେ ଦମ୍ଭୋଦ୍ଭବ, କାହିଁକି ଚିନ୍ତା କରୁଛ? ମୁଁ ନିଶ୍ଚିତ ଭାବରେ ତୁମ ଜୀବନ ରକ୍ଷା କରିବି। ଦେଖିବି ନର ନାରାୟଣ କେମିତି ତୁମକୁ ମୃତ୍ୟୁ ଦେବେ। କେବେ ବି ତୁମର ସେ କୌଣସି ଅନିଷ୍ଟ କରିବେ ନାହିଁ, କାରଣ ମୁଁ ତୁମକୁ ହଜାରେ କବଚ ଦେଇଥିଲି।
ଏ ହଜାର କବଚକୁ ଭେଦ କରି କେହି ତୁମର ଜୀବନ ନେଇଗଲେ ମୋର ସ୍ୱାଭିମାନ ନଷ୍ଟ ହେଇଯିବ। ତେଣୁ ମୁଁ ତୁମ ଜୀବନ ବଞ୍ଚେଇବି, ତୁମେ ସେଥିପାଇଁ ଆଦୌ ବିଚଳିତ ହୁଅ ନାହିଁ।